ତ ହଁ ଭାଇ, ଫ୍ଲିପକାର୍ଟରେ ମାନେ ସେଲ୍ ଷ୍ଟାର୍ଟ ହେବାକୁ ଯାଉଛି 23 ସେପ୍ଟେମ୍ବରରୁ। ଆଉ ମୁଁ ମାନେ ଆପଣଙ୍କ ପାଇଁ 50ଟି ପୁରା ତଗଡ଼ା ଡିଲ୍ସ ନେଇକି ଆସିଯାଇଛି, ଯାହାକି ମୋ ସ୍କ୍ରିନସଟ୍ ପୁରା ମାରିକି ରଖିଛି, ଗୋଟି ଗୋଟି କରିକି କହିବି। ଆଉ ହଁ, ଯଦି ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି ଭାଇ, ଏବେ ହିଁ ଜଏନ୍ କର। ଏଇସବୁ ସ୍କ୍ରିନସଟ୍ ଗୁଡ଼ାକ ଯାହା ବି କିଛି ଡିଲ୍ସ ଆସିବ, ଶସ୍ତା ପ୍ରାଇସ୍ରେ ମିଳୁଛି ନା, ସେଠି ଆଗେ ହିଁ ମୁଁ ପୋଷ୍ଟ କରୁଛି, ତାପରେ ଭିଡ଼ିଓ ଏଠି ମୁଁ ନେଇକି ଆସିଛି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲକୁ ଏବେ କେବେ ଯାଇ ଜଏନ୍ କର। ଆଉ ଏଇଠି ପୁରା ସାଇଟ୍ରେ ପୁରା ସ୍କ୍ରିନସଟ୍ ଦେଖିପାରିବେ ସବୁକିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଉଛି। ଏଇଠି ଦେଖ, ଫାଷ୍ଟ ମାନେ ଡିଲ୍ସ ରହିଛି ପ୍ରିମିୟମ୍ ଷ୍ଟେନଲେସ୍ ଷ୍ଟିଲ୍ ମାନେ ଯେଉଁ ଚାମଚ ରହିଛି, 100 ଟଙ୍କା। କେତେଟା ଆସିଛି? 24 ପିସ୍ ଆସିଛି। ତାପରେ ନେକ୍ସଟ ଆଉ ଗୋଟେ ରହିଛି, ଯାହାକି ରାଇସ୍ ଲାଇଟ୍ ମାନେ ଏମିତି କିଛି ଦେଖିବାକୁ ମିଳିଯାଉଛି। ଏଟା ମାନେ ଆସିଛି 38 ଟଙ୍କା। ଆଉ ସେହିପରି ଏଠି ଦେଖନ୍ତୁ, ଆଉ ଗୋଟେ ମାନେ LED light ମାନେ ଏଟା ମାନେ ପର୍ ଆଇଟମ୍ ରହିଛି 41 ଟଙ୍କା, ଠିକ୍ ଅଛି। ଆଉ ଗୋଟେ ଏଠି ଦେଖନ୍ତୁ, ବଢ଼ିଆ ବ୍ୟାଗ୍ ରହିଛି, ଲଗେଜ୍ ବ୍ୟାଗ୍ ମାନେ ରହିଛି, ଚକ ବି ଲାଗିଥିବ ନା କ'ଣ? ହଁ, ଲାଗିଛି। ୟାର ପ୍ରାଇସ୍ କେତେ ଅଛି? 800 ଟଙ୍କା। ଇଏ କିନ୍ତୁ ପଡ଼ୁଛି କେତେ? 187 ଟଙ୍କା, ଠିକ୍ ଅଛି। ତ ଇଏ ମାନେ ସପ୍ସି ଆଉ ଫ୍ଲିପକାର୍ଟ ଗୋଟିଏ ମାନେ ରହିଛନ୍ତି, ତ ସେଇଠୁ ମାନେ ମୁଁ ସ୍କ୍ରିନସଟ୍ ସବୁ ମାରିକି ଆଣିଛି, ଠିକ୍ ଅଛି। ଏଇଟା ମନେ ରଖିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଜୁତା ଷ୍ଟାଣ୍ଡ ରହିଛି, ଏହାର ମାନେ ପ୍ରାଇସ୍ 125 ଟଙ୍କା ରହିଛି। ଆଉ ଗୋଟେ ରହିଛି 299 ଟଙ୍କା, ଠିକ୍ ଅଛି। ଆଉ ଏଠି ଗୋଟେ ଜୁତା ଦେଖନ୍ତୁ, ଏଇ ଯେଉଁ ଜୁତାଟା ଅଫଲାଇନ୍ରେ ଭାଇ 300 350 ଟଙ୍କାରୁ କମ୍ ପଡ଼ିବନି, ଏଇଟା ମୁଁ ମାନେ ନିଜେ ଦେଖିଛି। କିନ୍ତୁ ଏଇଠି ଦେଖନ୍ତୁ, ପ୍ରାଇସ୍ କେତେ ଆସିଛି? 150 ଟଙ୍କା, ମାନେ 150 ଟଙ୍କା, ଠିକ୍ ଅଛି। ଆଉ ଏଠି ଗୋଟେ ଇୟରବଡ଼୍ସ ଦେଖିପାରୁଥିବେ, ଇଏ ମାନେ 600 ଟଙ୍କା ଦେଖିବାକୁ ମିଳିଯାଉଛି। ଆଉ ଏଠି ମାନେ ଗ୍ଲାସ୍ ଦେଖିପାରୁଥିବେ, ଏଟା ମାନେ 36 ଟଙ୍କା ପର୍ ଆଇଟମ୍ ପଡ଼ୁଛି, ଆଉ ଗୋଟେ 50 ଟଙ୍କା ରହିଛି। ଆଉ ଏଠି ଦେଖିପାରୁଥିବେ, ମ୍ୟାଟ୍ ଦେଖିପାରୁଥିବେ, ଯାଇକି ଫ୍ଲୋରରେ ମାନେ ପଡ଼େ, ପର୍ ପିସ୍ 20 ଟଙ୍କା। ଏଇଟା ମାନେ ଟିକେ ଅନଲାଇନ୍ ଅଫଲାଇନ୍ ପ୍ରାଇସ୍ ମାନେ ସେମ୍ ରହିଛି। ଆଉ ଏଟା ମାନେ ଠାକୁର ଘର ପାଇଁ ରହିଛି, ଏଟା 35 ଟଙ୍କା ରହିଛି, ଠିକ୍ ଅଛି। ଏଟା ଗୋଟେ charging cable, 3 in 1 charging cable ରହିଛି, ଯାହାକି 67 ଟଙ୍କା ରହିଛି। ଏହାର ପ୍ରାଇସ୍ ଥିଲା କେତେ? 700 ଟଙ୍କା। ଆଉ ଏଠି ଦେଖନ୍ତୁ, ସେଇ ଷ୍ଟେନଲେସ୍ ଷ୍ଟିଲ୍ ମାନେ ସିଙ୍ଗଲ ୱାଲ୍ ଟି କପ୍ ମାନେ ଦେଖିବାକୁ ମିଳିଯାଉଛି, ଛଅଟି ରହିଛି, ଗୋଟେ ପ୍ୟାକ୍ରେ ଛଅଟି ରହିଛି, 157 ଟଙ୍କା ପଡ଼ିଯାଉଛି, ଠିକ୍ ଅଛି। ଛୋଟ ଛୋଟ ମାନେ ଚା ଯେଉଁ ପିଅନ୍ତି ସେ କପ୍, ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ମାନେ ପ୍ଲାଷ୍ଟିକ୍ ବିଗ୍ ମାନେ କ'ଣ ରହିଛି, ସ୍ପାଇସ୍ ର୍ୟାକ୍ ରହିଛି। ହଁ, ଏଇ ଯେଉଁ ମାନେ ରୋଷେଇ ଘରେ ଯେଉଁ ସବୁ ଜିନିଷ ମାନେ ରଖନ୍ତି, ମସଲା ଫସଲା, ସେ ର୍ୟାକ୍ ମାନେ 110 ଟଙ୍କା, ଠିକ୍ ଅଛି। ଏଟା ଦେଖିପାରୁଥିବେ, 110 ଟଙ୍କା ପଡ଼ୁଛି। ଆଉ ଏଠି ମାନେ ଦେଖିପାରୁଛନ୍ତି, ସାଣ୍ଡେଲ୍ସ ମାନେ ଆସିଯାଇଛି, 167 ଟଙ୍କା ଗୋଟେ ପଡ଼ିଛି, 170 ଟଙ୍କା ଗୋଟେ ପଡ଼ିଛି। ଏଠି ମାନେ ଏତେ ଟଙ୍କାର ଭେଦଭାବ କ'ଣ ପାଇଁ ଜଣା ନାହିଁ, କିନ୍ତୁ ଇଏ ମାନେ ଟିକେ ଶସ୍ତାରେ ପଡ଼ୁଛି। ଆଉ ସେକେଣ୍ଡ ରହିଛି ଆଦିୟୋଗୀର ମାନେ ଶିବା ଷ୍ଟାଚୁ ମାନେ ରହିଛି। ଆଉ ଗୋଟେ ଏଠି ମାନେ ଗୋଟେ ସ୍ମୋକ୍ ବାଲା ଷ୍ଟାଚୁ ମାନେ ଦେଖିବାକୁ ମିଳିଯାଉଛି। ଇଏ ହେଉଛି ମାନେ 59 ଟଙ୍କା ପଡ଼ୁଛି, ଆଉ ସ୍ମୋକ୍ ବାଲାଟା 56 ଟଙ୍କା। ଏଟା ଏତେ ଶସ୍ତା କ'ଣ ପାଇଁ? ମୋତେ ଲାଗୁଛି ଏଇଟା ଟିକେ ଛୋଟ ରହିଛି ଆଉ ଏଟା ଟିକେ ମାନେ ବଡ଼ ଦେଖିବାକୁ ମିଳିବ। ଆଉ ଏଠି ମାନେ ଦେଖିବାକୁ କୁକିଂ ଅଏଲ୍ ମାନେ ରହିଛି। ଆଉ ଏଟା ମାନେ ଗୋଟେ ସେଇ ଯେଉଁ ମସଲା କିଚେନ୍ ବକ୍ସ ମାନେ ଦେଖିବାକୁ ମିଳିଯାଉଛି, 63 ଟଙ୍କା ଗୋଟେ, 53 ଟଙ୍କା ଗୋଟେ। ଆଉ ଏଠି ମାନେ ସ୍ଲିପର ବି ଆସିଯାଇଛି, 94 ଟଙ୍କା ମାନେ ଗୋଟେ ଦେଖିବାକୁ ମିଳିଯାଉଛି। ଆଉ ଏପଟ ଯେଉଁ ସାଇଡ଼୍ରେ ଦୁଇଟା ରହିଛି, ପର୍ ଆଇଟମ୍ ମାନେ 56 ଟଙ୍କା ଦେଖିବାକୁ ମିଳିବ, ଠିକ୍ ଅଛି। ଆଉ ଏଠି ମାନେ ସେହିପରି ଆଉ ଗୋଟେ ମାନେ ସାଣ୍ଡେଲ୍ସ ଆସିଯାଇଛି, ଏଟା ବି ମାନେ ପ୍ରାଇସ୍ ରହିଛି 150 ଟଙ୍କା। ତାପରେ ଏଠି ବି ଆଉ ଗୋଟେ ମାନେ ଗାର୍ଲସମାନଙ୍କ ପାଇଁ ଆସିଯାଇଛି, ଓମେନ୍ସମାନଙ୍କ ପାଇଁ ସାଣ୍ଡେଲ୍ ମାନେ ସ୍ଲିପର ଆସିଯାଇଛି, ଇଏ ବି ମାନେ 98 ଟଙ୍କା ରହିଛି, ଆଉ ଗୋଟେ 107 ଟଙ୍କା ରହିଛି, ଠିକ୍ ଅଛି। ଆଉ ଗୋଟେ ଏଠି ଦେଖିବାକୁ ମିଳିଯିବ ଫ୍ରିଜ୍ ମାନେ ଷ୍ଟୋରେଜ୍ ବକ୍ସ, ଯାହାକି ମାନେ ଏକ୍ସଟ୍ରା ମାନେ ଷ୍ଟୋରେଜ୍ ବକ୍ସ ବା ଯଦି କିଣିବା ପାଇଁ ଚାହୁଁଛନ୍ତି ଫ୍ରିଜ୍ ପାଇଁ, ତାହେଲେ 94 ଟଙ୍କା ପଡ଼ିଯିବ, 101 ଟଙ୍କା ପଡ଼ିଯିବ ପର୍ ଆଇଟମ୍, ଠିକ୍ ଅଛି। ଆଉ ଦୁଇଟା ସ୍ପେଶାଲ୍ ଅଫର୍ ଲଗାଇଦେଲେ ଆଉ ତ ଶସ୍ତା ଦେଖିବାକୁ ମିଳିଯାଉଛି ନା, 81 ଟଙ୍କା ପଡ଼ିବ, ଠିକ୍ ଅଛି। ଆଉ ସେହିପରି ମାନେ ଗୋଟେ ଇଲେକ୍ଟ୍ରିକ୍ ମାନେ ଫୋଲ୍ଡେବଲ୍ ହେୟାର ଡ୍ରାୟର୍ ମାନେ ମିଳିଯାଉଛି କେତେ? 98 ଟଙ୍କା। ଭାଇ, 98 ଟଙ୍କାରେ ହେୟାର ଡ୍ରାୟର୍ ମାନେ ମିଳିଯାଉଛି, ଏହାର ପ୍ରାଇସ୍ ରହିଛି 1000 ଟଙ୍କା, ଠିକ୍ ଅଛି। ଏଇଟା ଦେଖି ନେଇପାରିବେ। ଆଉ ଏଠି ମାନେ ସେହିପରି ଚାମଚା ଆଉ ମାନେ କପ୍ ଆସିଯାଇଛି, ପର୍ ଆଇଟମ୍ କେତେ ରହିଛି? 13 ଟଙ୍କା ଗୋଟେ ରହିଛି। ଆଉ ଏଟା ମାନେ କେତେ? 28 ଟଙ୍କା, 36 ଟଙ୍କା। ଆଉ ଏଟା କେତେ ରହିଛି ଯେଉଁମାନେ ଅଏଲ୍, ଏଟା 40 ଟଙ୍କା, ଠିକ୍ ଅଛି। ଏଟା ଦେଖି ନେଇପାରିବେ। ଆଉ ଯେଉଁ elegant wooden wall designer wall ମାନେ ହ୍ୟାଙ୍ଗିଂ, ଯେଉଁ ମାନେ ରୁମ୍ରେ ଟିକେ ଡିଜାଇନ୍ କରିବା ପାଇଁ ଏସବୁ ମାନେ ଦେଖିବାକୁ ମିଳିଯାଉଛି। ୟାର ପ୍ରାଇସ୍ କେତେ ରହିଛି? 68 ଟଙ୍କା, ଠିକ୍ ଅଛି। ଆଉ ଏଇଠି ମାନେ ଦେଖିବାକୁ ତ ଇୟରବଡ଼୍ସ, ଯାହାକି 167 ଟଙ୍କା ଗୋଟେ ରହିଛି, 178 ଟଙ୍କା ରହିଛି। ଏଇଟା ମାନେ ଟିକେ ବହୁତ ଶସ୍ତା ବାଲା ଦେଖିବାକୁ ମିଳିଯାଉଛି। ସେପରି ଆଉ ଗୋଟେ ମାନେ ଇୟରବଡ଼୍ସ ଦେଖିବାକୁ ମିଳିଯାଉଛି, ଏଟା ମାନେ 128 ଟଙ୍କା ଗୋଟେ ରହିଛି, 150 ଟଙ୍କା ରହିଛି। ଏଇଟା ମାନେ ବହୁତ ହି ଶସ୍ତା ଦେଖିବାକୁ ମିଳିଯାଉଛି, ଠିକ୍ ଅଛି। ଆଉ ଏଠି ମାନେ ଦେଖିବାକୁ ଜାର୍ ମାନେ ଆସିଯାଇଛି, ଜୁସ୍ ମାନେ ଜାର୍ ଆସିଯାଇଛି, ୱାଟର କିମ୍ବା ଜାର୍ କହି ନେଇପାରିବେ। ସେ ପର୍ ଆଇଟମ୍ 124 ଟଙ୍କା ପଡ଼ୁଛି, ପ୍ରାଇସ୍ ରହିଛି 500 ଟଙ୍କା। ଆଉ ଏଠି ଦେଖିବା ମୋବାଇଲ କଭର୍ ମାନେ ଇନଫିନିକ୍ସ ତରଫରୁ ଆସିଯାଉଛି, 58 ଟଙ୍କା ପଡ଼ିଯାଉଛି। 58 ଟଙ୍କା ଦୁଇଟା ମାନେ ଦେଖିବାକୁ ମିଳିଯାଉଛି। ଇନଫିନିକ୍ସର ହଟ୍ 10 ଯେଉଁ ଫୋନ୍ ରହିଛି, ତାର କଭର୍ ମାନେ ଏଇଟା ପଡ଼ିଯାଉଛି। ଆଉ ଏଠି ମାନେ ଦେଖିପାରୁଥିବେ, ଏଟା କ'ଣ ଗୋଟେ ହେୟାର ଡ୍ରାୟର୍, ହଁ, ଏଟା ବି ଗୋଟେ ସେ ହେୟାର ଡ୍ରାୟର୍ ଅଛି, 75 ଟଙ୍କା ପଡ଼ିଯାଉଛି ଏଟା। ଆଉ ଏଠି ମାନେ ୱାଲେଟ୍ ରହିଛି, ଆଉ ଲେଦର ବାଲା ମାନେ ବେଲ୍ଟ ଦେଖିବାକୁ ମିଳିଯାଉଛି, 51 ଗୋଟେ, 67 ଟଙ୍କା ଗୋଟେ, 67 ହେଲା। ଆଉ ଏଠି ମାନେ ସେଇ ୱାଲ୍କୁ ଡିଜାଇନ୍ କରିବା ପାଇଁ, ଡେକୋରେଟ୍ କରିବା ପାଇଁ ଏଠି ମାନେ ପଡ଼ିଯାଉଛି, ଦେଖିପାରୁଛି, 34 ଟଙ୍କା ଗୋଟେ ପଡ଼ିଯାଉଛି। ପ୍ଲାଣ୍ଟ ବାଲା ଆର୍ଟିଫିସିଆଲ୍ ପ୍ଲାଣ୍ଟ ରହିଛି, ଇଏ ମାନେ ଟିକେ ମାନେ ବଟରଫ୍ଲାଏ ବାଲା ଡିଜାଇନ୍ ଦେଖିବାକୁ 38 ଟଙ୍କା ପଡ଼ିଯାଉଛି। ଇଏ ମାନେ କାଠରେ ତିଆରି ମାନେ ଟିକେ ଯେଉଁ ୱାଲ୍ ହ୍ୟାଙ୍ଗିଂ ରହିଛି, 50 ଟଙ୍କା।
ଆଉ ଗୋଟେ କି ଚେନ୍, ମାନେ କି ହୋଲ୍ଡର ବି କହି ନେଇପାରିବେ, ଏଟା 55 ଟଙ୍କା ପଡ଼ିଯାଉଛି। ସେପରି ଏଠି ମାନେ LED bulb କେତେଟା ରହିଛି? 5 ୱାଟ୍ର ରହିଛି। ଇଏ ମାନେ 75 ଟଙ୍କା, 65 ଟଙ୍କା, 111 ଟଙ୍କା, 114 ଟଙ୍କା ଏଠି ମାନେ ଦେଖିବାକୁ ମିଳିଯାଉଛି। ତିନି ତିନିଟା, ଦୁଇ ଦୁଇଟା, ଏମାନେ ସବୁ ଗୋଟେ ଗୋଟେ ଦେଖିବାକୁ ମିଳିଯାଉଛି, ଠିକ୍ ଅଛି। ଆଉ ରହିଲା ଇଏ ମାନେ ଡେକୋରେଟିଭ୍ ୱାଲପେପର୍, ଯେଉଁ ମାନେ ୱାଲ୍ରେ ଯେଉଁ ମାନେ ଡେକୋରେଟ୍ କରିବା ପାଇଁ ଯେଉଁ ଆସେ ଯେଉଁ ୱାଲପେପର୍, ତାକୁ ବି ଏଠି ଦେଖି ନେଇପାରିବେ। ପର୍ ଆଇଟମ୍ 27 ଟଙ୍କା ରହିଛି, ହେଲା। ଏଠି ଦେଖି ନେଇପାରିବେ। ଆଉ ଗୋଟେ ଟ୍ରିମର୍ ଆସିଯାଇଛି, ହେଲା, ଯେଉଁମାନେ ଦାଢ଼ି ଫାଢ଼ି ସେଭ୍ କରନ୍ତି, 129 ଟଙ୍କା ଦେଖିବାକୁ ମିଳିଯାଉଛି। ଆଉ ଚାର୍ଜର କିମ୍ବା ଅଲଗା କିଛି କେବୁଲ୍ ଯଦି ମାନେ ପ୍ରୋଟେକ୍ଟ କରିବା ପାଇଁ ଏସବୁ ଲଗାଇବା ପାଇଁ ଚାହୁଁଛନ୍ତି, ପ୍ରୋଟେକ୍ଟିଂ କେବୁଲ୍ କଭର୍, ତାହେଲେ ଏଟା ମାନେ ଦେଖି ନେଇପାରିବେ, 22 ଟଙ୍କା ପର୍ ଆଇଟମ୍ ପଡ଼ିଯିବ। ଆଉ ଏଠି ମାନେ ଆସିଯାଉଛି ଲୋକମାନଙ୍କ ପାଇଁ ବ୍ଲାକ୍ କାଜୁଆଲ୍ ମାନେ ଜୁତା ଆସିଯାଇଛି, 118 ଟଙ୍କା, 118 ଟଙ୍କା, 118 ଟଙ୍କା, ମାନେ ଚାରିଟି ପିସ୍ ଦେଖିବାକୁ ମିଳିଯାଉଛି। ଏଇ ଯେଉଁ ଜୁତା ମୁଁ ମାନେ ଅଫଲାଇନ୍ରେ ନେଇକି ଆସିଛି ଭାଇ, ସତ କହୁଛି, 280 ନା 250 ଟଙ୍କା ଭିତରେ ମୁଁ ନେଇକି ଆସିଛି ଏଇ ଜୁତାକୁ, କିନ୍ତୁ ଅନଲାଇନ୍ରେ 118 ଟଙ୍କାରେ ପଡ଼ୁଛି। କେତେ ମାନେ କ'ଣ କରୁଛନ୍ତି। ଆଉ ଏଠି ମାନେ ଦେଖିପାରୁଥିବେ ସେଭିଂ ଚ୍ୟାଲେଞ୍ଜ ବକ୍ସ, ଏଟା ମାନେ ଆସିଯାଇଛି, ଇଏ ମାନେ 73 ଟଙ୍କା ପଡ଼ୁଛି, ହେଲା। ମାନେ ନିଜର କଏନ୍ ଫଏନ୍ ମାନେ ଏଠି ଦେଖି ନେଇପାରିବେ। ଆଉ ହେଲମେଟ୍ ଦେଖ, ପ୍ରାଇସ୍ ମାନେ କେତେ ରହିଛି? 334, 335, 264, 322। ତାପରେ ଆଉ ଗୋଟେ କ'ଣ ରହିଛି? ଆଉ ଗୋଟେ ଏଠି ଦେଖିପାରୁଥିବେ, 264, 333, 311, 349। ହେଲମେଟ୍ ଦେଖି ନେଇପାରିବେ। ଆଉ କି ହୋଲ୍ଡର ସେପରି ମୁଁ ଫାଷ୍ଟରୁ ଆଉ ଗୋଟେ ଦେଖେଇଥିଲି, ଆଉ ଗୋଟେ ଏଠି ଦେଖାଉଛି କି ହ୍ୟାଙ୍ଗର, 51 ଗୋଟେ, 51 ଗୋଟେ, 76 ଗୋଟେ। ଆଉ ଏଠି ମାନେ ଗୋଟେ ସେଲ୍ଫି ଷ୍ଟିକ୍ ମିଳିଯାଉଛି, ଏଟା ମାନେ ପ୍ରାଇସ୍ ରହିଛି 151 ଟଙ୍କା। ଆଉ ଏଠି ମାନେ ଗୋଟେ କ'ଣ ରହିଛି? ଭେଜିଟେବଲ୍ ଗୋଟେ ଚପର, ମାନେ ଯେଉଁ ଯେତେ ସବୁ ମାନେ ଫଳମୂଳ ରହିଛି କିମ୍ବା ପନିପରିବା ରହିଛି, ତାକୁ ମାନେ ପୁରା କାଟ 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 କରିବା ପାଇଁ ଯେଉଁ ଚପର ମାନେ ରହିଛି, 70 ଟଙ୍କା। ଆଉ ଏଇଟା ମାନେ ଗୋଟେ ନେକ୍ ବ୍ୟାଣ୍ଡ ରହିଛି, ଇଏ ମାନେ କେତେ ରହିଛି? 184 ଟଙ୍କା, ଯାହାକି 50 ଘଣ୍ଟା ପୁରା ଚାଲିବ। ସେହିପରି ଆଉ ଗୋଟେ ହେଡ଼ଫୋନ୍ ରହିଛି, ଏଟା ମାନେ ଦେଖିବାକୁ ମିଳୁଛି 234 ଟଙ୍କା। ଏଟା ଗୋଟେ ବ୍ୟାଗ୍ ରହିଛି, ବ୍ୟାଗ୍ଟା କେତେ ପଡ଼ୁଛି? 134 ଟଙ୍କା ପଡ଼ୁଛି। ଆଉ ଏଠି ଦେଖିପାରୁଥିବେ କିଛି ଏଇ ଟାଇପ୍ର ମାନେ ବ୍ୟାଗ୍ ରହିଛି, ଫୋର୍ଥରୁ ଟେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ୟୁଜ୍ କରିନେଇପାରିବେ। ଆଉ ଏଟା ମାନେ ଗୋଟେ ଆନାଲଗ୍ ରହିଛି, ଯାହାକି 85 ଟଙ୍କା ପଡ଼ୁଛି, ହେଲା। ଆଉ ଏଟା ବି ସେଇଭଳି ମାନେ ଓମେନ୍ ମାନଙ୍କ ପାଇଁ ରହିଛି, 184 ଟଙ୍କା। ଆଉ ଏଠି ମାନେ ଗୋଟେ ଇୟରବଡ଼୍ସ ଦେଖିବାକୁ ମିଳିଯାଉଛି, 206 ଟଙ୍କା। ଆଉ ଏଠି ମାନେ ଗୋଟେ ପୁଣି ଉଡ୍ କି ହୋଲ୍ଡର ଦେଖିବାକୁ ମିଳିଯାଉଛି, ପାଞ୍ଚଟା ମାନେ ହୁକ୍ ରହିଛି, ଏଟା ମାନେ 104 ଟଙ୍କା। ଆଉ ଗୋଟେ ରହିଛି ଡେକୋରେଟିଭ୍ B2 LED bulb, ବା ଯାହାକି ବହୁତ ହି ମାନେ ମଝିରେ ଭାଇରାଲ୍ ହେଇଥିଲା ଏଇ LED bulb, ପୁରା ଫ୍ୟାନ୍ ଟାଇପ୍ର ଦେଖିବା ପାଇଁ, 82 ଟଙ୍କା ପଡ଼ୁଛି, ହେଲା। ବାସ୍, ଏଇ ଥିଲା ମାନେ 50ଟି ଡିଲ୍ସ, ଯାଇକି ମୁଁ ନିଜେ ମାନେ ସ୍କ୍ରିନସଟ୍ ମାରିକି ରଖିଛି। ତ ଏସବୁ ମାନେ ପୋଷ୍ଟ ହୋଇସାରିଛି ଟେଲିଗ୍ରାମରେ। ତ ଆହୁରି ମାନେ ମୁଁ ଖୋଜୁଛି, ଯାଇକି ରାତି ଅନିଦ୍ରା ହେଇକି ଭାଇ ଖୋଜୁଛି କ'ଣ ମାନେ ସବୁ ଶସ୍ତାରେ ମିଳିବ, ତାର ବି ମାନେ ଭିଡ଼ିଓ ମୁଁ ନେଇକି ଆସିବି ଗୋଟେ ଗୋଟେ କରିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରି ରଖିଥିବେ, କାହିଁକିନା ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ନ କରିବେ ତାହେଲେ କିଛି ବି ଜାଣିପାରିବେନି କ'ଣ ମାନେ ଶସ୍ତାର ଜିନିଷ ଦେଖିବାକୁ ମିଳିଯାଉଛି।